ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୁବୁସାହି ଜୟମଙ୍ଗଳା 57 ନମ୍ବର ଜାତୀୟ ରାଜପଥରେ ଏଆର୍ଏସ୍ଏସ୍ ତରଫରୁ କିଛି ରାସ୍ତା କାମ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହୋଇପଡ଼ିଛି। ନୀତି ନିୟମ କିଛି ନାହିଁ। ସେଥିପାଇଁ ବାରମ୍ବାର ସେହି ଜାଗାରେ ବାଇକ୍ ଏବଂ କାର୍ ଗୁଡ଼ିକ ଦୁର୍ଘଟଣାର ଶିକାର ହେଉଛନ୍ତି। ଗାଇଡଲାଇନ୍ ଅନୁସାରେ ରାସ୍ତା ଖନନ କାର୍ଯ୍ୟ ବେଳେ ନିଶ୍ଚିତ ଭାବେ ଷ୍ଟପ୍ ବୋର୍ଡ ଏବଂ ରେଡିୟମ ବ୍ୟାଣ୍ଡ ଲାଗିବା କଥା ଏବଂ ରାତ୍ରିକାଳୀନ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯିବା କଥା। କିନ୍ତୁ କୌଣସି ପ୍ରକାରର ବ୍ୟବସ୍ଥା ନଥିବାରୁ ବାରମ୍ବାର ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଜନତା ଓ ଗ୍ରାମବାସୀମାନେ। ଏହାକୁ ପ୍ରତିବାଦ କରିଥିଲେ ମଧ୍ୟ କୌଣସି ପ୍ରକାରର କର୍ଣ୍ଣପାତ କରୁନାହିଁ ଏଆର୍ଏସ୍ଏସ୍। ଗ୍ରାମବାସୀମାନଙ୍କ କହିବା ମୁତାବକ, ଯଦି ଯଥାଶୀଘ୍ର ଏହାର କୌଣସି ବ୍ୟବସ୍ଥା ନ କରାଯାଏ, ତେବେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଉ ରୋଡ଼ଟା ଆଉ ଟିକେ ଲମ୍ବା କରିଥିଲେ ବରଂ ଭଲ ହେଇଥାନ୍ତା। ଏ ଲମ୍ବା ଏଠି ଗାଡ଼ି କଟୁନି, ଯିବା ପାଇଁ ଅସୁବିଧା ହେଉଛି।
ନା, ଏଠି ଏଆର୍ଏସ୍ଏସ୍ ର କ'ଣ ଅବହେଳା ଅଛି ଏଠି ଯୋଉ?
ଏଆର୍ଏସ୍ ଅବହେଳା କ'ଣ, କାମ ଠିକ୍ସେ କରୁନାହାନ୍ତି। ରୋଡ଼ କାମ ହେଇଯାଇଥିଲା, ଏଠି ଦବିଗଲା ରୋଡ଼। ରୋଡ଼ଟା ଯେଉଁ ଭାଙ୍ଗିଛନ୍ତି, ସେଥିଲାଗି ଅସୁବିଧା ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି ଲୋକଙ୍କ ପାଇଁ। କୌଣସି କିଛି ଲାଇଟ୍ ଫାଇଟ୍ ନାହିଁ କି ରେଡ଼ିୟମ୍ ନାହିଁ, କିଛି ନାହିଁ।
ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।